ତିଲକ ବର୍ମାଙ୍କ ଚମତ୍କାର ଅର୍ଦ୍ଧଶତକ ବଳରେ ଭାରତ ରବିବାର ଏକ ରୋମାଞ୍ଚକର ଶୀର୍ଷ ମୁକାବିଲାରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ଦ୍ୱିତୀୟ ଟି-20 ଏସିଆ କପ୍ ଟାଇଟଲ ହାସଲ କରିଛି। ପାକିସ୍ତାନକୁ 146 ରନରେ ଅଲଆଉଟ୍ କରିବା ପରେ ଭାରତ 2 ବଲ୍ ବାକି ଥାଇ 147 ରନର ପିଛା କରିଥିଲା। ବର୍ମା 53 ବଲରୁ 59 ରନ୍ କରି ଅପରାଜିତ ରହିଥିଲେ, ଯେତେବେଳେ ଶିବମ ଦୁବେ 22 ବଲରୁ ଦ୍ରୁତ 33 ରନ୍ ଯୋଡ଼ି ପଞ୍ଚମ ୱିକେଟ୍ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ 60 ରନର ଭାଗିଦାରୀ କରିଥିଲେ। ପୂର୍ବରୁ ଭାରତ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେବା ପରେ କୁଲଦୀପ ଯାଦବ 4 ଓଭରରେ 4/30 ରନ୍ ଦେଇ ସଫଳ ହୋଇଥିଲେ, ଯାହାକୁ ସ୍ପିନର ବରୁଣ ଚକ୍ରବର୍ତ୍ତୀ 2 ଓଭର 30 ରନ୍ ଦେଇ, ଅକ୍ଷର ପଟେଲ 2 ଓଭର ପକାଇ 26 ରନ୍ ଏବଂ ପେସର ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ନେଇ 25 ରନ୍ ଦେଇଥିଲେ। ପୂର୍ବରୁ ଭାରତ ପ୍ରଥମ ବୋଲିଂ କରିବାକୁ ନିଷ୍ପତ୍ତି ନେବା ପରେ କୁଲଦୀପ ଯାଦବ 4 ଓଭରରେ 30 ରନ୍ ଦେଇ ଚାରୋଟି ୱିକେଟ୍ ରନ୍ ଦେଇ ସଫଳ ହୋଇଥିଲେ, ଯାହାକୁ ସ୍ପିନର ବରୁଣ ଚକ୍ରବର୍ତ୍ତୀ 30 ରନ୍ ଦେଇ ଦୁଇଟି ୱିକେଟ୍, ଅକ୍ଷର ପଟେଲ 26 ରନ୍ ଦେଇ ଦୁଇଟି ୱିକେଟ୍ ଏବଂ ପେସର ଜସପ୍ରୀତ ବୁମରା 25 ରନ୍ ଦେଇ ଦୁଇଟି ୱିକେଟ୍ ନେଇ ସମର୍ଥନ କରିଥିଲେ। ପାକିସ୍ତାନକୁ ପଠାଯାଇଥିବା ବେଳେ ସାହିବଜାଦା ଫରହାନ 38 ବଲରୁ 57 ରନ୍ ଏବଂ ଫଖର ଜମାନ 35 ବଲରୁ 46 ରନ୍ ଏକ ଦୃଢ଼ ଆରମ୍ଭ କରିଥିଲେ, ଯେଉଁମାନେ 10 ଓଭରରୁ କମ୍ ସମୟରେ 84 ରନ୍ କରିଥିଲେ। କିନ୍ତୁ ଭାରତର ସ୍ପିନର ତ୍ରିମୁଖ ବା ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ ଖେଳର ମୋଡ଼ ବଦଳାଇ ଦେଇଥିଲେ। 33 ରନରେ ନଅଟି ୱିକେଟ୍ ନେଇ ଦଳକୁ କଡ଼ା ଟକ୍କର ଦେଇଥିଲେ। ଲିଗ୍ ଏବଂ ସୁପର 4 ପର୍ଯ୍ୟାୟରେ ବିଜୟ ପରେ ଏହା ଟୁର୍ଣ୍ଣାମେଣ୍ଟର ପାକିସ୍ତାନ ବିପକ୍ଷରେ ଭାରତର ତୃତୀୟ ବିଜୟ ହୋଇଥିଲା। ଭାରତ Asia cup champion. Asia cup ଫାଇନାଲରେ ଭାରତ ପକ୍ଷରୁ ଅର୍ଦ୍ଧଶତକୀୟ ଖେଳାଳି ତିଲକ ବର୍ମା ଅଭିନୟ କରିଥିଲେ। ଅଭିଷେକ ଶର୍ମା 5, ଅଧିନାୟକ ସୂର୍ଯ୍ୟକୁମାର ଯାଦବ 1 ରନ୍ ଏବଂ ଶୁଭମନ ଗିଲ୍ 12 ରନ୍ ବିଶେଷ ପ୍ରଭାବ ପକାଇ ପାରିନଥିଲେ, ଯେତେବେଳେ ସଞ୍ଜୁ ସାମସନ 24 ରନ୍ କରିଥିଲେ। ପୂର୍ବରୁ କୁଲଦୀପ ଯାଦବ 4 ୱିକେଟ୍ ନେଇ ଭାରତ ପାକିସ୍ତାନକୁ 19.1 ଓଭରରେ 146 ରନରେ ସୀମିତ ରଖିଥିଲେ। ବରୁଣ ଚକ୍ରବର୍ତ୍ତୀ ଦୁଇଟି ୱିକେଟ୍, ଅକ୍ଷର ପଟେଲ ଦୁଇଟି ୱିକେଟ୍ ଏବଂ ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ନେଇ ଅନ୍ୟ ୱିକେଟ୍ ନେଇଥିଲେ। ବ୍ୟାଟିଂ ପାଇଁ ପଠାଯାଇଥିବା ପାକିସ୍ତାନର ପ୍ରାରମ୍ଭିକ ଯୋଡ଼ି ସାହିବଜାଦା ଫରହାନ 38 ବଲରୁ 57 ଏବଂ ଫଖର ଜମାନ 35 ବଲରୁ 46 ରନ୍ କରିଥିଲେ। ସେମାନଙ୍କ ଦଳକୁ ଏକ ମହାନ ଆରମ୍ଭ ଦେଇଥିଲେ। ତଥାପି ଭାରତୀୟ ସ୍ପିନର ଏହାକୁ ହାତଛଡ଼ା କରିନଥିଲେ। ଭାରତୀୟ ସ୍ପିନର ତ୍ରିମୂର୍ତ୍ତି ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ ଏକ ଜାଲ ବୁଲାଇ ପାକିସ୍ତାନର ଏକ ବଡ଼ ପତନ ଘଟାଇଥିଲେ।
ଇଣ୍ଡିଆନ୍ କ୍ରିକେଟ୍ ଟିମ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ ଏ ଭିଡ଼ିଓ ପାଇଁ ଲାଇକ୍।